ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ନେଇକରି ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେମାନେ ଜାଣିବା କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ଥାଏ। ତେବେ ନିଶ୍ଚିତ ଆମେମାନେ ଜାଣିବା। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ବିଷୟରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ବିଚାର, ସ୍ୱଭାବ, ଚାଲିଚଳନ, ବ୍ୟବହାର ଆଦି ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ପରସ୍ପରଠାରୁ ଭିନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଯେଉଁ ବାରରେ ଜନ୍ମ ହୋଇଥାଏ, ତାହା ଦ୍ୱାରା ହିଁ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ ସ୍ପଷ୍ଟ ଭାବରେ ଜଣାପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ନିଜର ଜନ୍ମବାର ହିସାବରେ ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ନମ୍ବର 1, ପ୍ରଥମ ବାରଟି ରହିଛି ରବିବାର। ଫ୍ରେଣ୍ଡସ୍, ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଭିମାନୀ, କ୍ରୋଧୀ, କାମଦୁର, କ୍ରୀଡ଼ାପ୍ରେମୀ ଏବଂ କୃତକ୍ରୀଡ଼ାରେ ପାରଙ୍ଗମ ହୋଇଥାନ୍ତି। ଏହି ବ୍ୟକ୍ତି ନିଜ ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ କରିଥାଏ ଏବଂ ନିଜ ମିଠା ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା ସହ ଭ୍ରମଣପ୍ରିୟ, ଧାର୍ମିକ ତଥା ଭକ୍ତିପ୍ରିୟ ହୋଇଥାନ୍ତି। ନମ୍ବର 2, ସୋମବାର। ଫ୍ରେଣ୍ଡସ୍, ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଳସୁଆ ଏବଂ ଭୋଗବିଳାସ ହୋଇଥାନ୍ତି। ସେମାନେ ନିଜ ସ୍ତ୍ରୀକୁ ଖୁସି ପ୍ରଦାନ କରିଥାନ୍ତି ଏବଂ ସମସ୍ତ କ୍ଷେତ୍ରରେ ଉତ୍ସାହିତ ମଧ୍ୟ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ନ୍ୟାୟ ପରାୟଣ ହୋଇଥାନ୍ତି। ନମ୍ବର 3, ମଙ୍ଗଳବାର। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସାହସୀ ଏବଂ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ଅତ୍ୟନ୍ତ ବୁଦ୍ଧିମାନ ବା ବୁଦ୍ଧିମତୀ ହୋଇଥାନ୍ତି ଏବଂ ଏମାନେ ବିଦ୍ୟା ପରାୟଣ ଅଟନ୍ତି। ଏହା ସହିତ ଏହି ବ୍ୟକ୍ତିମାନେ ସର୍ବଦା ଚିନ୍ତାଶୀଳ ରହିଥାନ୍ତି। ଏମାନେ ନିଜ କର୍ତ୍ତବ୍ୟକୁ ସର୍ବଦା ପୂରଣ କରିଥାନ୍ତି। ନମ୍ବର 4, ବୁଧବାର। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତିମାନେ ବୁଧବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଅତ୍ୟନ୍ତ ଗୁଣୀ ଏବଂ ଚତୁର ହୋଇଥାନ୍ତି। ଏମାନେ ଧର୍ମ କାର୍ଯ୍ୟରେ ବିଶ୍ୱାସ ରଖନ୍ତି। ଏହି ବ୍ୟକ୍ତିମାନେ ଅନେକ ସ୍ତ୍ରୀଙ୍କ ସମ୍ପର୍କରେ ରଖିଥାନ୍ତି ଏବଂ ଭୋଗବିଳାସରେ ବୁଡ଼ି ରହିବାକୁ ଏହି ବ୍ୟକ୍ତିମାନେ ବହୁତ ପସନ୍ଦ କରିଥାନ୍ତି ଏବଂ ଏହି ବ୍ୟକ୍ତି ଅତ୍ୟନ୍ତ ଗର୍ବୀ ସ୍ୱଭାବର ହୋଇଥାନ୍ତି। ନମ୍ବର 5, ଗୁରୁବାର। ଫ୍ରେଣ୍ଡସ୍, ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁ ଗୁଣର ଅଧିକାରୀ ହୋଇଥାନ୍ତି ଏବଂ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କ ସ୍ୱଭାବ ପଶୁ ପରି ହୋଇଥାଏ। ଏହି ବ୍ୟକ୍ତିମାନେ ନ୍ୟାୟବନ୍ତ ଅଟନ୍ତି। ନମ୍ବର 6, ଶୁକ୍ରବାର। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ବ୍ୟକ୍ତି ସର୍ବଦା ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ଚେଷ୍ଟା କରିଥାନ୍ତି ଏବଂ ଏହି ବ୍ୟକ୍ତି ପରୋପକାରୀ, ଭ୍ରମଣପ୍ରିୟ ଏବଂ କାମବିଳାସ ହୋଇଥାନ୍ତି। ଏହି ବ୍ୟକ୍ତି ନିଜ ସ୍ତ୍ରୀକୁ ସୁଖ ପ୍ରଦାନ କରିବା ନିମନ୍ତେ କେବେ ବି ଅବହେଳା କରନ୍ତି ନାହିଁ। ନମ୍ବର 7, ଶନିବାର। ଫ୍ରେଣ୍ଡସ୍, ଶନିବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଚଞ୍ଚଳ ସ୍ୱଭାବର ହୋଇଥାନ୍ତି ଏବଂ ଏହି ବ୍ୟକ୍ତି ବହୁତ ଅହଙ୍କାରୀ ମଧ୍ୟ ହୋଇଥାନ୍ତି ଏବଂ ତାନ୍ତ୍ରିକ ବିଦ୍ୟାରେ ମଧ୍ୟ ପ୍ରବୀଣ ଅଟନ୍ତି। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସର୍ବଦା ପରଧନରେ ଲୋଭ ରଖିଥାନ୍ତି। ଏହା ସହିତ ଏହି ବ୍ୟକ୍ତିମାନେ ଯଶସ୍ୱୀ ଅଟନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।